ସୁଜି ଯେଉଁ ଭାଜିକି ରଖିଥିଲି, ସେଥିରୁ ମୁଁ କପଟେ ନେଇଯାଇଛି। ତା ସହିତ ଦହି କପଟେ ନେଇଯାଇଛି, ଲୁଣ ପକେଇ ଦେଇଛି, ଖାଇବା ସୋଡ଼ା ଟିକେ ପକେଇ ଦେଇଛି। ଚାଲ ଏସବୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ହେଇଯାଇଛି। ଆକୁ 15 ମିନିଟ୍ ରେଷ୍ଟ ଦେବା। ତା ଭିତରେ ମୁଁ ଗରମ ପାଣି ପିଇ ଦେଇଥିଲି। ସ୍ୱାମୀ ଆଣି ଦେଇଥିଲେ ବ୍ରେଡ୍ ଖାଇବା ପାଇଁ। ତାପରେ ଏଠି ପନିପରିବା ଟିକେ କାଟି ଦେଇଥିଲି। ତାପରେ ଡାଲି ବି ମୁଁ ଯୋଗାଡ଼ ଦେଇଛି ଏଇଟା। ଆପଣମାନେ ଜାଣିଛନ୍ତି କି ନାହିଁ, ଗୋଟେ ବୋହୂକୁ ଏତେ ବି ସହଜ ନୁହେଁ ଭିଡ଼ିଓ ବନେଇବାଟା। ଘର କାମ ସହିତ, ଛୁଆ କାମ ସହିତ, ଘରର ସମସ୍ତ କାମ ବୁଝିକି ଭିଡ଼ିଓ କରିବାଟା ଏତେ ବି ସହଜ ନୁହେଁ। ଆହୁରି ସମସ୍ତଙ୍କର କଥା ବି ସାମ୍ନା କରିବା ପାଇଁ ପଡ଼ୁଛି। ହଉ, ସେସବୁ କଥା ଛାଡ଼। ଏବେ ଚକୁଳି ମୋର ବନେଇକି ରେଡ଼ି ହେଇଯାଇଥିଲା, ମୁଁ ଖାଇ ଦେଇଥିଲି। ତାପରେ ରୋଷେଇ ଘରକୁ ପଳେଇ ଆସିଥିଲି। କଲରା ଆଳୁ ଭାଜିଥିଲି, ତା ସହିତ ବାଇଗଣ ବି ଭାଜି ଦେଇଥିଲି। ଖରାବେଳ ଖାଇବା ଖାଇ ସାରିଥିଲି। ରେଷ୍ଟ ନେଇସାରିକି ସନ୍ଧ୍ୟାବେଳେ ଘର ଟିକେ ଝାଡ଼ୁ ବନେଇ ଦେଇଥିଲି। ତା ସହିତ ଆଜି ବ୍ରେଡ୍ ସାଣ୍ଡୱିଚ୍ ବନେଇଥିଲି, ଗୁଗୁର ମୋର ମିଶିକି ଖାଇଥିଲୁ।
ନମସ୍କାର ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।